ଦୈତାରୀ ପଣ୍ଡା ବାହା ହଉଛି।
ଦୀର୍ଘ 8 ବର୍ଷ କାଳ ଜେଲ ଦଣ୍ଡ ଭୋଗି ସାରିଲା ପରେ ଯେତେବେଳେ ମୋ ଘରକୁ ଫେରିଲି, ମୋ ଘର ଭିଟା ମାଟି ଉପରେ ମୋ ଘର ନାହିଁ। ମୋ ଘର ଆଗରେ ଠିଆ ହେଇଛି ଗୋଟେ ପଞ୍ଚ ତାରକା ହୋଟେଲ। ଆଉ ସେଇଦିନଠୁ ସମସ୍ତଙ୍କୁ ମୁଁ ଖୋଜିଲି, ମୋ ମା, ମୋ ରୂପା, ସମସ୍ତଙ୍କୁ ଖୋଜିଲି। ଏ ରୂପା, ଏ ମା, କାହାରିକୁ ପାଇଲିନି। ସମସ୍ତଙ୍କୁ ପାଗଳ କରି ଖୋଜି ଚାଲିଲା ଭିତରେ ସମସ୍ତେ କହିଲେ, ଏ ଅନାଦିଟା ପାଗଳ ହେଇଯାଇଛି।
ଏଇ ତ ଆରମ୍ଭର ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଉ କାନ୍ଦ, ଆହୁରି ଜୋରରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ।
କେକେ କେକେ କେକେ, ଆଜି ତୁ ମୋ ଛାତିରେ ନାଚିବୁ। ଆ ପର୍ବତେ ଦେଖେ ଦେଖେ, ଏଇ ଚଣ୍ଡାଳ ହାତରୁ ତତେ କୋଉ ମା ମଙ୍ଗଳା ବଞ୍ଚାଇବ ଡାକିବା। ତୁ କଣ ଜାଣିଲୁ? ନିଜକୁ ବଳିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରାଚ୍ଛେଦ ଚାମୁଣ୍ଡା।
ନେଗେଟିଭ। ଏବଂ ଖଳନାୟକ ଖଳନାୟିକା ଯୋଡ଼ି 2023ରେ ଯାଉଛି ରାଜନନ୍ଦିନୀ ପାର୍ଟି, ସୁଦର୍ଶନ ଏବଂ ବେବିନା। ଟିକେ ଜୋରଦାର ତାଳି ହେଇଯାଉ। ବୋଧହୁଏ ଖଳନାୟକ ଏବଂ ଖଳନାୟିକା ପାଇଁ ମଞ୍ଚ ଉପରେ ବୋଧହୁଏ ଅନେକ ଗାଳି ଶୁଣୁଥିବେ, କିନ୍ତୁ ଏତେ ଭଲ ପାଇବା ସେ ଗାଳି ଭିତରେ ଲୁଚି ରହିଥାଏ। ଆଉ ଏଇଟା ହିଁ ସେମାନଙ୍କର ଅଭିନୟର ପରିପକ୍ୱତା କି ଯାହା ବି କରନ୍ତି, ଲୋକମାନେ ସେଥିରେ ନିଶ୍ଚୟ ମୋହି ହେଇଯାଆନ୍ତି ଏବଂ ଏଇ ମଞ୍ଚରେ ସେ କଳାକାର ପାଇଁ ଆଜି ସମ୍ବର୍ଦ୍ଧିତ ସମ୍ମାନିତ ହେଉଛନ୍ତି।
ଦୈତାରୀ ପଣ୍ଡା ବାହାଉଛି ନାଟକର, ଆପଣ ତ ବହୁତ ନାଟକ ଗୀତ ଶୁଣିଥିବେ, ଦୈତାରୀ ପଣ୍ଡା ବାହାଉଛି ନାଟକ ଟାଇଟଲ ସଙ୍ଗ ଗାଉଛି।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର କତ ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର। ଜି ଥାଉ ଥାଉ ମୋର, ଜି ଥାଉ ଥାଉ ମୋର ଜୁଇ ଯାଉଛି। ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖୁବ ସୁନ୍ଦର ନାଟକ ଥିଲା ଖଣ୍ଡଗିରିର ଏଇଟା। ମୁଁ ଭାବୁଛି ଏଇଭଳି ସବୁ କଳାକାରମାନଙ୍କୁ ସିନେମାରେ ବି ନିଆଯାଆନ୍ତା। ଏତେ ସୁନ୍ଦର ରେଞ୍ଜ। ବହୁତ ବହୁତ ଅଭିନନ୍ଦନ ଭାଇ। ବହୁତ ପାଉଛନ୍ତି ଦ୍ୱିତୀୟ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ 2023, ଅଭିମନ୍ୟୁ ରାଉତ।
ହ୍ୟାଲୋ, ଅଭିମନ୍ୟୁ ମିମିକ୍ରି କରିବାରେ ମାଷ୍ଟର, ଆମେ ଦେଖିଛୁ। ଏବେ ସେ ଆସୁଛନ୍ତି ମାନେ ମତେ ନ କହିଲେ ଭଲ ଲାଗିବନି। ସବୁ ଭଏସରେ ଆକ୍ଟର ମାନଙ୍କର କହନ୍ତି।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଏହି ଛୋଟିଆ କଳାକାର ଅଭିମନ୍ୟୁ ରାଉତର ମଥାନବ ପ୍ରଣାମ। ତେବେ ଯାହାଙ୍କ ପାଇଁ ଯାତ୍ରାରେ ମୁଁ ପରିଚୟ ପାଇଛି ବା କିଛି ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ହେଉଛନ୍ତି ମୋ ଗୁରୁ ସ୍ୱର୍ଗତ ରାଇମୋହନ ପରିଡ଼ା। ତେବେ ରାଇମୋହନ ସାର୍ ଗୋଟେ ସଂଳାପ କହିବି ଆଉ ଆଶା କରୁଛି ଆପଣ ହୃଦୟକୁ ଛୁଇଁବ। ଯଦି ହୃଦୟକୁ ଛୁଏଁ, ମୋ ପାଇଁ ନୁହେଁ, ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ଗୋଟେ ଜବରଦସ୍ତ କରତାଳି ଦେବେ।
ରୋହିଣୀ ନକ୍ଷତ୍ର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଆଉ ଶୁକ୍ରବାର, ଜନ୍ମ ହୋଇଥିବା ନବଦା ବଳି ଦେଇଦେଲେ ମୁଁ ହୋଇଯିବି ଅଜୟ, ଅମର, ତ୍ରିଗୁଣ ବିଜୟ କଂସ। ଦେ ପାର୍ବତୀ, ତୋ ନାତିକି ମୋତେ ଦେ। ଅତି ଦୁର୍ଲଭ ଶିଶୁପୁତ୍ର, ଏଇ ଶିଶୁପୁତ୍ର ବଳି ଦେଇଦେଲେ ଏହା ହେଇଯିବ ମୋ ଜୀବନର 128ତମ ବଳି। ଆଉ ତାପରେ ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ମୋତେ ପରାସ୍ତ କରିପାରିବ। ଏ ଅଡ଼ାଳେ, 20 ବର୍ଷ ତଳେ ତୋ ପୁଅକୁ ବଳି ଦେବାକୁ ଚେଷ୍ଟା କଲି, ବାଧା ସୃଷ୍ଟି କଲୁ। ଆଉ ଆଜି ଯେତେବେଳେ ମୋ ସାଧନା ସିଦ୍ଧି ହେବାକୁ ଯାଉଛି, ବାଧା ଦଉଛୁ। ପାର୍ବତୀ, ଦେଖିଲେ ଦେଖିଲେ, ଏଇ ଚଣ୍ଡାଳ ହାତରୁ ତତେ କୋଉ ମା ମଙ୍ଗଳା ବଞ୍ଚାଇବ? ଡାକିବା, ତୁ କଣ ଜାଣିଲୁ? ନିଜକୁ ବଳିରେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଚାମୁଣ୍ଡା।
ଚାମୁଣ୍ଡା।
Thank you, thank you so much.
ମତେ ଲାଗୁଛି ଆପଣ ଅଭିନୟ କଲେ ବି ବହୁତ ସୁନ୍ଦର କରିବେ। ବହୁତ ବହୁତ ବଢିଆ ଥିଲା ଅଭିମନ୍ୟୁ। ବର୍ତ୍ତମାନ ଯିବା ଶ୍ରେଷ୍ଠ ସୁନ୍ଦର ଭାବରେ ସେମାନେ ଆଗକୁ ନେଇଯାଆନ୍ତି। ସୋ ଶ୍ରେଷ୍ଠ ମଞ୍ଚ ଉପସ୍ଥାପିକା ଯୋଡ଼ି ଅଭିରୂପା, ସୂର୍ଯ୍ୟ ମନ୍ଦିରରୁ। ଅନେକ ଅନେକ ଅଭିନନ୍ଦନ। ଜର୍ଣ୍ଣି ଆପଣଙ୍କର ଏମିତି ଚାଲିଥାଉ। ତେବେ ପ୍ରତ୍ୟେକ ଜିନିଷରେ ବିନା ପ୍ରଚାରରେ କିଛି କାମ ହବ ନାହିଁ ଏବଂ ଯେତେବେଳେ ନାଟକ ସରିଯାଏ, ସେତେବେଳେ ଆଜିର
ହଁ, କହିବେ କହିବେ। ଗୋଟେ 30 ସେକେଣ୍ଡ ଭିତରେ କହିବେ, ସମୟର ଅଭାବ।
ସାରା ଦିନ କାରଖାନାରେ ଖଟି ଖଟି ପାଦରେ ଚାଲି ଚାଲି ମୁଁ ମୋ ଘରକୁ ଫେରୁଥାଏ। ରାସ୍ତା କଡ଼ର ବିଦେଶୀ ମଦ ଦୋକାନ ଆଗରେ ଦେଖିଲି ଗୋଟେ ନାଲିଆ କାର। ଆଉ ସେ କାର ଭିତରେ ମୋ ସ୍ତ୍ରୀ ରୂପା ବସିଛି। ମୁଁ କିଛି ବୁଝିପାରିଲିନି, ମୁଁ କିଛି ବୁଝିପାରିଲିନି। ଆଉ ମୋ ସ୍ତ୍ରୀ ପାଖରେ ବସିଛି ଗୋଟେ ଟୋପି ଆଉ ଖଦଡ଼ ପିନ୍ଧା ମଣିଷ। ମୁଁ କିଛି ବୁଝିପାରିଲିନି। କାର ପାଖକୁ ଗଲାବେଳେ କାରଟା ଖୁବ୍ ଶୀଘ୍ର ଆଗରୁ ଚାଲିଗଲା। ମୁଁ କିଛି ବୁଝିବା ଆଗରୁ କାରଟା ଅନେକ ଦୂରକୁ ଚାଲିଗଲା। ମୁଁ ଦୌଡ଼ି ଚାଲିଲି, ମୁଁ ଦୌଡ଼ି ଚାଲିଲି ମୋ ଘରକୁ। ଆଉ ଘରେ ଯାଇ ଦେଖିଲା ବେଳକୁ ମୋ ଦୁଆର ମୁହଁରେ ମୋ ବୁଢୀ ମାଟା ବସି କାନ୍ଦୁଛି। ମତେ ଦେଖିକି ପଚାରିଲା, "ଇଏ ମୁଁ, ତୁ ଆସିଲୁ? ମୋ ବୋହୂ କାହିଁ?" ମୁଁ କିଛି ବୁଝିପାରିଲିନି। ମୋ ମାର କଥା ଶୁଣିକି ସିଧା ଚାଲିଗଲି ଥାନାକୁ। ଥାନାରେ ଗଲି, ଥାନାରେ ଏଫଆଇଆର ଦେଲି। ହେଲେ ପୋଲିସ କିଛି ନ ବୁଝି କିଛି ନ ବୁଝି ମତେ ପଠେଇଦେଲା ଜେଲ ଅନ୍ଧାର ଭିତରକୁ। ଦୀର୍ଘ 8 ବର୍ଷ, ଦୀର୍ଘ 8 ବର୍ଷ କାଳ ଜେଲ ଦଣ୍ଡ ଭୋଗି ସାରିଲା ପରେ ଯେତେବେଳେ ମୋ ଘରକୁ ଫେରିଲି, ମୋ ଘର ଭିଟା ମାଟି ଉପରେ ମୋ ଘର ନାହିଁ। ମୋ ଘର ଆଗରେ ଠିଆ ହେଇଛି ଗୋଟେ ପଞ୍ଚ ତାରକା ହୋଟେଲ। ଆଉ ସେଇଦିନଠୁ ସମସ୍ତଙ୍କୁ ମୁଁ ଖୋଜିଲି। ମୋ ମା, ମୋ ମା, ମୋ ରୂପା, ସମସ୍ତଙ୍କୁ ଖୋଜିଲି। ଏ ରୂପା, ଏ ମା, କାହାରିକୁ ପାଇଲିନି। ସମସ୍ତଙ୍କୁ ପାଗଳ ପରି ଖୋଜି ଚାଲିଲା ଭିତରେ ସମସ୍ତେ କହିଲେ, ଏ ଅନାଦିଟା ପାଗଳ ହେଇଯାଇଛି, ଅନାଦି ପାଗଳ। ସେଇଦିନଠୁ ପ୍ରତ୍ୟେକ କାଳିଆ କାର, ସମସ୍ତ ଟୋପିବାଲା, ପ୍ରତ୍ୟେକ ଜଣ ଜଣ ମୁହଁକୁ ମୁଁ ଖୋଜୁଛି। ପାଇଲେ ମାରିଦେବେ।
ବହୁତ ସୁନ୍ଦର ଥିଲା।
ଗୋଟେ ସର୍ଟ ଗୋଟେ ଡାଇଲଗ କହିବେ।
ଜୟ ଜଗନ୍ନାଥ। ମୋର ପ୍ରଥମେ ତୁଷାର ଶ୍ରୀ ଚାରିଟେବଲ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ଯାହା ଏତେ ବଡ଼ ପ୍ରୋଗ୍ରାମ ସେ କରିପାରିଛନ୍ତି 2 ବର୍ଷ ହେଲା। ଆଗକୁ ବି ବହୁତ ସେ ଏମିତି ବହୁତ ଦିନ ଏମିତି କରନ୍ତୁ, ବହୁତ ବର୍ଷ ଏମିତି ଆଗକୁ ଆଗେଇ ଯାଉ। ଧନ୍ୟବାଦ। ମୁଁ ଗୋଟେ ଛୋଟିଆ ଡାଇଲଗ କହିବି। ଏତେ ବେଳକର ମଜା ଆସିଲା, ସାପ ଫଣା ଟେକିଲା, କେଳା ପଦ୍ମତଳା ବୋଲିବ। କାଲି ଆଗରେ ବସି ତ ନାଚ ଗୀତ ଦେଖୁଥିଲି। ଆମ ଗାଁ ଲୋକମାନେ କହିଲେ, ତୁ ଆମ ଗାଁ ଝିଅ ରାନୀ। ସେଇଥିପାଇଁ ସବୁ କାମ ଧନ୍ଦା ସାରି ତୋରି ପଛେ ପଛେ ମୁଁ ଚାଲି ଆସିଲି। ଆମ ଗାଁରୁ ଯିଏ ସହରକୁ ଯାଏ, ପ୍ରଥମେ ଆମ ଘରକୁ ଯାଏ। ତୁ ସହରକୁ ଗଲୁ, ବାର ଦୁଆର ଶୁଣ୍ଠି ପିଣ୍ଡା ହେଲୁ, ହେଲେ କେକେ ଜାଣି ପାରିଲାନି। କେକେ କେକେ କେକେ, ଆଜି ତୁ ମୋ ଛାତିରେ ନାଚିବୁ। ଆ ଆ, ଧନ୍ୟବାଦ।
ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ତୁଷାର ଚାରିଟେବଲ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ। ଡାଇଲଗ ଗୋଟେ ମୋର ସ୍ୱର୍ଣ୍ଣମନ୍ଦିର ନାଟକର ଡାଇଲଗ। ସାର୍ ଅଛନ୍ତି, ଦୀପକ ସାର୍, ତାଙ୍କରି ନାଟକ ଆଖି ଲୋକ ଛାତିଏ କୋହ। ଗତ ବର୍ଷ ବି କହିଥିଲି, ଆଉଥରେ କହୁଛି। ସୁନ୍ଦର ଡାଇଲଗଟେ ମୋର। ଯେତେବେଳେ ଝିଅମାନେ ଭଲ ପାଇକି ବାହା ହେଉଛନ୍ତି ବାପା ମାଙ୍କ ଇଚ୍ଛା ନଥିବା ସତ୍ତ୍ୱେ, ତାପରେ ଯାଇକି କେମିତି ହଇରାଣ ହେଉଛନ୍ତି, ସେତେବେଳେ ଗୋଟେ ଭଲ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଢିଆ ଉପଦେଶ ଯାଇଛି। ସେ ଝିଅଟା ପରିସ୍ଥିତିରେ ପଡ଼ିକି ତା ବାପାକୁ ଘର ଭିତରେ ବାଡ଼େଇଛି। ବାପା ମାଡ଼ ଖାଇସାରିଲା ପରେ ଯେତେବେଳେ ତାଙ୍କ ସ୍ୱାମୀ ଶ୍ୱଶୁର ପଳେଇଛନ୍ତି, ସେ ଆସିକି କୁଣ୍ଡେଇକି ବାପାକୁ କାନ୍ଦିଛି, କହିଛି, ବାପା, ମୋର ଭୁଲ ହେଇଯାଇଛି, ଆଉ କିଛି ଭାବିବନି।
ଡାଇଲଗ
ସେତେବେଳେ ତା ବାପାର ରିଆକ୍ସନ ଆସିଛି।
ନାଟକ ଦେଖିଛୁ ଆମେ ବ୍ୟସ୍ତ।
ଏଇ ତ ଆରମ୍ଭର ଝିଅ, ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଉ କାନ୍ଦ, ଆହୁରି ଜୋରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ। ବୟସର ଚପଳାମିରେ ଯୋଉ ଝିଅ ବାପ ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାରେ ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟେ ପାଇନଥାନ୍ତି। ବରଂ ସେମାନଙ୍କୁ ସୁଖର ସଂସାର ବଦଳରେ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।
ଛାତିଏ କୋହ।
ଡିରେକ୍ସନରେ ରୋଲଟା କରିଥିଲି।